ନମସ୍କାର friends, welcome back to my YouTube channel. ଆଜି ମୁଁ ବନେଇଛି କ୍ଷୀରରେ ତିଆରି ପୋଡ଼ପିଠା। ଆପଣମାନେ ତ ନିଶ୍ଚିନ୍ତ ଭାବରେ ବନାଉଥିବେ, କିନ୍ତୁ ମୁଁ କେମିତି ବନେଇଛି ଦେଖି ନିଅନ୍ତୁ ପ୍ଲିଜ୍। ତା ପୂର୍ବରୁ ଭିଡ଼ିଓଟି ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଦେଖନ୍ତୁ, ମୁଁ ପୋଡ଼ପିଠାଟି ବନେଇବା ପାଇଁ ଏଇ ଯେଉଁ ବାଉଲ୍ ଦେଖାଉଛି, ସେଥିରେ 2 କପ୍ ଅରୁଆ ଚାଉଳ ମୁଁ ଭିଜେଇକି ରଖିଥିଲି 2 ଘଣ୍ଟା ପୂର୍ବରୁ। ଏଠି ମୁଁ ଭଲ ଭାବରେ ଚାଉଳକୁ ମଧ୍ୟ ଧୋଇ ନେଇଛି। ତାପରେ ତା'ର ଗୋଟେ ପେଷ୍ଟ ବନେଇଦେବି। ବେଶୀ ପାଣି ଦେଇକି ପେଷ୍ଟ ବନେଇବାନି, ଅଳ୍ପ ପାଣି ଦେଇକି ପୁରା ପ୍ଲେନ୍ କରିକି ପେଷ୍ଟ ବନେଇଦେବା। ଦେଖନ୍ତୁ, ମୁଁ ଏଠି ବାସୁମତୀ ଚାଉଳର ବ୍ୟବହାର କରୁଛି ପୋଡ଼ପିଠାଟି ବନେଇବା ପାଇଁ। ବାସୁମତୀ ଚାଉଳ ଏଇଥିପାଇଁ ମୁଁ ୟୁଜ୍ କରୁଛି, କାହିଁକିନା ବହୁତ ସଫ୍ଟ ହେଇଥାଏ ଆଉ ବହୁତ ଭଲ ବାସ୍ନା ବି ଆସିଥାଏ। ଯେକୌଣସି ପିଠା ବନାନ୍ତୁ, ଯଦି ଆପଣ ସେଥିରେ ଅରୁଆ ଚାଉଳ ୟୁଜ୍ କରୁଛନ୍ତି, ତାହେଲେ ବାସୁମତୀ ଚାଉଳ ନିଶ୍ଚିନ୍ତ ଭାବରେ ୟୁଜ୍ କରନ୍ତୁ। ବହୁତ ଭଲ ଟେଷ୍ଟ ପାଇଁ, ସଫ୍ଟ ହେବ ବହୁତ ପିଠା। ଦେଖନ୍ତୁ, ଏଇ ଟାଇପ୍ର ହିଁ ପେଷ୍ଟ ବନେଇବେ। ବେଶୀ ପାଣିଆ କରିବେନି କି ବେଶୀ କାଠୁଆ କରିବେନି। ଏଇ ଟାଇପ୍ର ବନେଇବେ, ତାହେଲେ ଯାଇ ଆମ ପିଠାଟି ପରଫେକ୍ଟ ବନିବ। ଦେଖନ୍ତୁ, ମୁଁ ଫାଷ୍ଟ ସେ ଯେଉଁ ରାଇସ୍ର ପେଷ୍ଟ ବନେଇଥିଲି, ତାକୁ ଟିକେ ମୁଁ ଜନ୍ତିବି। ତ ସେଥିପାଇଁ ମୁଁ ଗୋଟେ କଡ଼େଇ ବସେଇଛି। କଡ଼େଇ ଗରମ ହେଲା ପରେ ମୁଁ ସେଥିରେ ଗୋଟେ ଚାମଚର ଦେଶୀ ଘିଅ ଆଡ଼୍ କରୁଛି। ଆପଣଙ୍କର ଯଦି ପସନ୍ଦ ନୁହଁ ଦେଶୀ ଘିଅ, ତାହେଲେ ଆପଣ ରିଫାଇଣ୍ଡ ଅଏଲ୍ ବି ଆଡ଼୍ କରିପାରିବେ। ଦେଖନ୍ତୁ, ଘିଅ ଗରମ ହେଇଗଲା ପରେ ଆମେ ସେଥିରେ କିଛି କାଜୁ ଭାଜି ନେବା। କାଜୁକୁ ମୁଁ ଛୋଟ ଛୋଟ ଏମିତି ପିସେସ୍ରେ କାଟି ଦେଇଛି। ଆପଣ ଚାହିଁଲେ ସେଥିରେ କିସମିସ୍ ବି ଆଡ଼୍ କରିପାରିବେ, ଆଲମଣ୍ଡ ବି ଆଡ଼୍ କରିପାରିବେ, ଆପଣଙ୍କ ପସନ୍ଦ। କିନ୍ତୁ ମୁଁ କିସମିସ୍ ଆଡ଼୍ କରିନି ଏଠି, କାହିଁକିନା କିସମିସ୍ ଟିକେ ଖଟା ହେଇଥାଏ, ତ ଟିକେ ଭଲ ଲାଗେନି। ତ ସେଥିପାଇଁ ମୁଁ କିସମିସ୍ ଆଡ଼୍ କରିନି। ତାପରେ ଫ୍ଲେମ୍କୁ କମ୍ କରିଦେବା ଆଉ ତାପରେ ସେଥିରେ ଆଡ଼୍ କରିବା 1 ଲିଟରର କ୍ଷୀର। ଆପଣ ଯଦି 2 କପ୍ ଚାଉଳ ନେଉଛନ୍ତି, ତାହେଲେ 4 କପ୍ କ୍ଷୀର ଆଡ଼୍ କରିବେ। 4ରୁ 5 କପ୍ କ୍ଷୀର ଆଡ଼୍ କଲେ ଚଳିବ, ଅଧିକ ଆଡ଼୍ କରିବେନି, କାହିଁକିନା ଅଧିକ ଆଡ଼୍ କଲେ ଆପଣଙ୍କ ଆଣ ଯେଉଁ ଜନ୍ତିବେ, ସେଇଟା ଟିକେ ପାଣିଆ ହେଇଯିବ। ତ ସେଥିପାଇଁ କ୍ୱାଣ୍ଟିଟି ଦେଖିକି ବ୍ୟବହାର କରିବେ। ଦେଖନ୍ତୁ, କ୍ଷୀର ଭଲ ଭାବରେ ଫୁଟିବା ଦରକାର। ଫୁଟି ଆସିଲା ପରେ ମୁଁ ସେଥିରେ ବାକି ଜିନିଷ ସବୁ ଆଡ଼୍ କରିବି। ତାପରେ ମୁଁ ସେଥିରେ ଫ୍ଲେଭର୍ ପାଇଁ କିଛି କାଲି ମିର୍ଚ ଆଉ ଗୁଜୁରାତିର ଗୁଣ୍ଡ ଆଡ଼୍ କରିବି। ତାପରେ ଛୋଟ ଛୋଟ ନଡ଼ିଆକୁ କାଟିକି ରଖିଥିଲି, ତାକୁ ମଧ୍ୟ ଆଡ଼୍ କରିବି। ତାପରେ ନଡ଼ିଆକୁ କୋରିକି ମଧ୍ୟ ଅଳ୍ପ କିଛି ରଖିଥିଲି, ତାକୁ ଆଡ଼୍ କରିବି। ଆପଣ ଚାହିଁଲେ କେବଳ ନଡ଼ିଆ କୋରା ବି ଆଡ଼୍ କରିପାରିବେ, ନହେଲେ ନଡ଼ିଆକୁ ଛୋଟ ଛୋଟ କାଟିକି ବି ଆଡ଼୍ କରିପାରିବେ। ଯଦି ନଡ଼ିଆ ପସନ୍ଦ ନୁହଁ, ତାହେଲେ ବି ଆପଣ ସ୍କିପ୍ କରିପାରିବେ। ତାପରେ ଆମେ ସେଥିରେ ଟେଷ୍ଟ ହିସାବରେ ଚିନି ଆଡ଼୍ କରିବା। ଚିନିର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ତାପରେ ଲୁଣ ମଧ୍ୟ ଆଡ଼୍ କରିବା, କାହିଁକିନା ଲୁଣ ନିହାତି ଇମ୍ପୋର୍ଟାଣ୍ଟ। ତାପରେ ଭଲ ଭାବରେ ବଏଲ୍ ହେବା ପାଇଁ ଛାଡ଼ିଦେବା କ୍ଷୀରକୁ। ତାପରେ ମୁଁ ଅଳ୍ପ ସେଥିରେ କ୍ଷୀର ଛେନା ମଧ୍ୟ ଆଡ଼୍ କରୁଛି, କାହିଁକିନା କ୍ଷୀର ଛେନା ବହୁତ ସଫ୍ଟ କରିଥାଏ ପିଠାକୁ, ବହୁତ ଟେଷ୍ଟି ବି ଲାଗିଥାଏ। ତ ସେଥିପାଇଁ ମୁଁ କ୍ଷୀର ଛେନା ଅଳ୍ପ ଆଡ଼୍ କରୁଛି ଆଉ ତାକୁ ଭଲ ଭାବରେ ଗୋଳେଇ ନେବା। ତାପରେ ଦେଖନ୍ତୁ, ସବୁଠୁ ଇମ୍ପୋର୍ଟାଣ୍ଟ ପ୍ରୋସେସ୍ ହେଉଛି, ଆପଣ ଯେଉଁ ପେଷ୍ଟ ବନେଇଥିଲେ ଚାଉଳର, ତାକୁ ଧୀରେ ଧୀରେ ସେଥିରେ ଆଡ଼୍ କରିବେ। ଆଡ଼୍ କରିବେ ଆଉ ଗୋଳେଇ ଚାଲିଥିବେ, କାହିଁକିନା ଆଡ଼୍ କରୁଥିବେ ଯଦି ଚାଉଳକୁ ଆପଣ ଯଦି ଗୋଳେଇବା ବନ୍ଦ କରିଦେବେ, ତାହେଲେ ତା ଦେହରେ ଛୋଟ ଛୋଟ ଯେମିତି ଗୋଳା ଟାଇପ୍ର ହେଇଯିବ, ଲମ୍ସ ଆସିଯିବ। ତ ସେଥିପାଇଁ ଗୋଳେଇବାଟା ନିହାତି ଇମ୍ପୋର୍ଟାଣ୍ଟ। ଭଲ ଭାବରେ ଗୋଳେଇବେ। ଗୋଳେଇ ସାରିଲା ପରେ ଦେଖିବେ, ସେ ଧୀରେ ଧୀରେ ତା'ର ଥିକନେସ୍ ଆସିଯିବ, କାଠୁଆ ହେଇଯିବ। ଆଉ ତାକୁ କଣ୍ଟିନ୍ୟୁଅସଲି ଗୋଳେଇ ଚାଲିବେ ଏମିତି, ଟିକେ ବି ହାତ ବନ୍ଦ କରିବେନି, କଣ୍ଟିନ୍ୟୁଅସଲି ଗୋଳେଇ ଚାଲିବେ। ଦେଖିବେ ଯେ ଧୀରେ ଧୀରେ ସେ ଆଣଟି କାଠୁଆ ହେଇଯାଉଛି।
ଦେଖନ୍ତୁ, ଆପଣ ଆଣ ଜନ୍ତିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋରେ ରଖିବେ, କାହିଁକିନା ପୋଡ଼ିଯିବାର ଚାନ୍ସ ଅଛି। ତ ସେଥିପାଇଁ ଧୀରେ ଧୀରେ ଫ୍ଲେମ୍ରେ ପୁରା ଭଲ ଭାବରେ ଗୋଳେଇବେ। ତାପରେ ଦେଖନ୍ତୁ, ପିଠାଟିକୁ ମୁଁ ପୋଡ଼ିବା ପାଇଁ କଦଳୀପତ୍ର ଗୋଟେ ପ୍ୟାନ୍ରେ ଦେଇଦେଇଛି। ତାପରେ କିଛି ଘିଅ ମାରି ଦେଇଛି। କଦଳୀପତ୍ର ଏଇଥିପାଇଁ ଦେଇଛି, ପିଠାଟି ଭଲ ଭାବରେ ପୋଡ଼ିଥାଏ। ତାପରେ ପିଠା ପ୍ୟାନ୍ରେ ବି ଲାଗିନଥାଏ। ତାପରେ ଦେଖନ୍ତୁ, ତାକୁ ଭଲ ଭାବରେ ଏମିତି ପିଠାକୁ ସେପ୍ ଦେଇଦେବା। ସେପ୍ ଦେଇସାରିଲା ପରେ ସେଥିରେ ଗୋଟେ ଚାମଚର ଗୁଆ ଘିଅ ମୁଁ ଚାରିଆଡ଼େ ସ୍ପ୍ରେଡ଼୍ କରିଦେବି। ବହୁତ ଭଲ ଟେଷ୍ଟ ଆସିବ, ଫ୍ଲେଭର୍ ବି ବହୁତ ବଢ଼ିଆ ଆସିବ। ତାପରେ ଆମେ ଅଧଘଣ୍ଟା ପାଇଁ ତାକୁ ବେକ୍ କରିବାକୁ ପଡ଼ିବ, କାହିଁକିନା ଆପଣ ଧୀର ଫ୍ଲେମ୍ରେ ହିଁ ତାକୁ ବେକ୍ କରିବେ, ତ ସେଥିପାଇଁ ଟିକେ ଟାଇମ୍ ଲାଗିବ। ଟାଇମ୍ ଲାଗିଲେ ବି ବହୁତ ଟେଷ୍ଟି ବନିଥାଏ। ତାପରେ ଆମେ ତାକୁ ଘୋଡ଼େଇ ଦେବା। ତାପରେ ପିଠାଟି ହେଇଛି କି ନାହିଁ ଅଧଘଣ୍ଟା ପରେ ଚେକ୍ କରିବା ଟିକେ। ଆପଣ ଚାହିଁଲେ ଟୁଥପିକ୍ରେ ଚେକ୍ କରିପାରିବେ, ନହେଲେ ଏମିତି ଖଡ଼ିକା ସାହାଯ୍ୟରେ ବି ଚେକ୍ କରିବେ। ଦେଖନ୍ତୁ, ପୁରା ସିମ୍ରେ ଅଛି ଗ୍ୟାସ୍ଟି, ଗ୍ୟାସ୍ର ଫ୍ଲେମ୍ ପୁରା ସିମ୍ ଅଛି। ତାପରେ ଆମେ ଚେକ୍ କରିବା। ମୋତେ ଲାଗୁଛି ପିଠା ହେଇଯାଇଥିବ, କାହିଁକିନା ପୁରାପୁରି ଅଧଘଣ୍ଟା ହେଇଯାଇଛି। ଦେଖନ୍ତୁ, ଚେକ୍ କରିବା, ବହୁତ ସଫ୍ଟ ବି ହେଇଛି। ଧୀରେ ସେ ସାବଧାନରେ ଚେକ୍ କରିବାକୁ ପଡ଼ିବ। ତାପରେ ଗୋଟେ ପ୍ଲେଟ୍ ନେବା, ପ୍ଲେଟ୍ରେ ଏମିତି ପିଠାଟିକୁ ଓଲଟେଇ ଦେବା। ଦେଖନ୍ତୁ, ପ୍ଲେଟ୍ଟି ଖସିଗଲା ଟିକେ। ଦେଖନ୍ତୁ, ତାପରେ କଦଳୀ ପତ୍ରକୁ କାଢ଼ି ନେବା। ଦେଖନ୍ତୁ, ପିଠାର ତଳ ସାଇଡ଼୍ ବଢ଼ିଆ ଭାବରେ ବେକ୍ ହେଇଯାଇଛି। ତାପରେ ଆମେ ତାକୁ ଉପର ଭାଗଟାକୁ ଟିକେ ଅଳ୍ପ ସମୟ ପାଇଁ ବେକ୍ କରିବା। ତ ସେଥିପାଇଁ ମୁଁ ଦେଖନ୍ତୁ, ଟିକେ ବି ଭାଙ୍ଗିଗଲା ସାଇଡ଼୍ ପଟ। ବହୁତ ସଫ୍ଟ ହେଇଥାଏ, ତ ସେଥିପାଇଁ ଟିକେ ଭାଙ୍ଗିଯାଏ। ମୁଁ ସେଥିପାଇଁ ଟିକେ ଅଧିକ ବେକ୍ କରିଛି। ଆପଣ ଚାହିଁଲେ ଆଉ ଟିକେ କମ୍ ସମୟ ବି ବେକ୍ କରିପାରିବେ। ତାପରେ ପିଠାର ଉପର ଭାଗକୁ ଆମେ ଆଉ ଟିକେ ସମୟ ପାଇଁ ବେକ୍ କରିବା। ବେକ୍ କଲେ ହିଁ ଆମ ପିଠାଟି ପରଫେକ୍ଟ ହେଇଯିବ। ଦେଖନ୍ତୁ, ମୁଁ ଆଉ 10 ମିନିଟ୍ସରୁ 15 ମିନିଟ୍ସ ପର୍ଯ୍ୟନ୍ତ ଘୋଡ଼େଇ ଦେବି ଆଉ ପୁରା ସିମ୍ରେ ଗ୍ୟାସ୍ଟିକୁ ରଖିବା ଆଉ ପିଠାଟିକୁ ସେକିବା। ତାପରେ ଦେଖନ୍ତୁ, ପିଠା ଆମର ରେଡ଼ି ହେଇଗଲା। ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟ କରି ଜଣାଇବେ। ରହୁଛି, ଟେକ୍ କେୟାର, ବାଏ।